ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜେରା। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ପକ୍ଷରୁ ଖଡ଼ଗେଙ୍କୁ ଜେରା କରାଯାଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଜେରା କରାଯାଇଥିବା କୁହାଯାଉଛି। ରାଜ୍ୟସଭାରେ ବିରୋଧୀ ଦଳ ନେତା 79 ବର୍ଷୀୟ ଖଡ଼ଗେଙ୍କୁ ଆଜି ଜେରା ପାଇଁ ଇଡିରେ ହାଜର ହେବାକୁ ସମନ ଜାରି ହୋଇଥିଲା। ଖଡ଼ଗେ ଆଜି ଦିନ ପ୍ରାୟ 11ଟା ବେଳେ ଭାରତୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିବା ପରେ Prevention of Money Laundering Act PMLA ଅଧୀନରେ ତାଙ୍କର ବୟାନ ରେକର୍ଡ କରାଯାଇଥିବା ସୂଚନା ମିଳିଛି। କଂଗ୍ରେସ ଏବଂ ଗାନ୍ଧୀ ପରିବାର ସହ ସମ୍ପୃକ୍ତ ନ୍ୟାସନାଲ ହେରାଲ୍ଡ ଦୁର୍ନୀତିରେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ର ଅଧିଗ୍ରହଣ ବେଳେ ଠକେଇ, ଷଡ଼ଯନ୍ତ୍ର ଏବଂ ଅପରାଧିକ ଭଳି ମାମଲା ରହିଛି ତାଙ୍କ ନାଁରେ ଏବଂ ଏହି ମାମଲାରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅଭିଯୁକ୍ତ ଅଛନ୍ତି। ନ୍ୟାସନାଲ ହେରାଲ୍ଡ ଦୁର୍ନୀତି ମାମଲାରେ ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଜେରା। ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ପକ୍ଷରୁ ଖଡ଼ଗେଙ୍କୁ ଜେରା କରାଯାଇଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଜେରା କରାଯାଇଥିବା କୁହାଯାଉଛି। ରାଜ୍ୟସଭାରେ ବିରୋଧୀ ଦଳ ନେତା 79 ବର୍ଷୀୟ ଖଡ଼ଗେଙ୍କୁ ଆଜି ଜେରା ପାଇଁ ଇଡିରେ ହାଜର ହେବାକୁ ସମନ ଜାରି ହୋଇଥିଲା। ଖଡ଼ଗେ ଆଜି ଦିନ ପ୍ରାୟ 11ଟା ବେଳେ ଭାରତୀୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିବା ପରେ Prevention of Money Laundering Act PMLA ଅଧୀନରେ ତାଙ୍କର ବୟାନ ରେକର୍ଡ କରାଯାଇଥିବା ସୂଚନା ମିଳିଛି। କଂଗ୍ରେସ ଏବଂ ଗାନ୍ଧୀ ପରିବାର ସହ ସମ୍ପୃକ୍ତ ନ୍ୟାସନାଲ ହେରାଲ୍ଡ ଦୁର୍ନୀତିରେ ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଆସୋସିଏଟେଡ୍ ଜର୍ନାଲ ଲିମିଟେଡ୍ର ଅଧିଗ୍ରହଣ ବେଳେ ଠକେଇ, ଷଡ଼ଯନ୍ତ୍ର ଏବଂ ଅପରାଧିକ ଭଳି ମାମଲା ରହିଛି ତାଙ୍କ ନାଁରେ ଏବଂ ଏହି ମାମଲାରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅଭିଯୁକ୍ତ ଅଛନ୍ତି।